କୁକୁର ସହିତ ମଣିଷର ସମ୍ପର୍କ ବହୁ ପ୍ରାଚୀନ। ଏହା ମଣିଷର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ଭାବେ ଜଣାଶୁଣା। କେବଳ ସେତିକି ନୁହେଁ, ତୀବ୍ର ଆଘ୍ରାଣ ଶକ୍ତି ଲାଗି କୁକୁର ପୁଲିସ ଲାଗି ଅତି ପ୍ରୟୋଜନ। ପୁଲିସ ପାଇଁ ଅନୁସନ୍ଧାନ କାର୍ଯ୍ୟ ଓ ସେନାବାହିନୀରେ ସହାୟତା ପାଇଁ ତାଲିମପ୍ରାପ୍ତ କୁକୁରକୁ ନିୟୋଜିତ କରାଯାଉଛି। ମଣିଷର ଅତି ଅନୁଗତ ପାଲଟିଥିବା ଏହି ପ୍ରାଣୀକୁ ପୂଜା କରାଯାଉଥିବା ମନ୍ଦିର ବାବଦରେ ଜାଣନ୍ତି କି? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତରପ୍ରଦେଶର ବୁଲନ୍ଦସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ସିକନ୍ଦରାବାଦରେ ଏମିତି ଏକ ମନ୍ଦିରଟିଏ ଅଛି, ଯେଉଁଠାରେ କୁକୁର ହିଁ ମନ୍ଦିରରେ ଦେବତା। ମନ୍ଦିର ଭିତରେ ରହିଛି ଗୋଟିଏ କୁକୁରର ସମାଧିସ୍ଥଳ। ହୋଲି, ନବରାତ୍ର, ଦୀପାବଳି ପାଳନ ବେଳେ ଏହି ସମାଧିସ୍ଥଳରେ ସର୍ବାଧିକ ଲୋକଙ୍କର ସମାଗମ ହୁଏ। ଏହା ପଛରେ ଏକ କିମ୍ବଦନ୍ତୀ ରହିଛି। ଏଠାରେ ପୂଜିତ କୁକୁରଟି ଜଣେ ସାଧୁ ବାବାଙ୍କର ଥିଲା। ବାବାଙ୍କ ପରଲୋକ ପରେ କୁକୁର ମଧ୍ୟ ମୃତ୍ୟୁ ଘଟିଛି। ପରେ କୁକୁରର ସମାଧିସ୍ଥଳରେ ମନ୍ଦିରଟିଏ ଗଢ଼ି ଉଠିଥିଲା। ଏହା ପ୍ରାୟ ଏକ ବର୍ଷର ପ୍ରାଚୀନ ମନ୍ଦିର। କୁକୁର ସମାଧିସ୍ଥଳରେ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହେଉଥିବା ଶ୍ରଦ୍ଧାଳୁଙ୍କ ବିଶ୍ୱାସ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦିଓ ପସନ୍ଦ ଆସିଲା, ଏବେ ହିଁ ଲାଇକ୍ଟିଏ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।